ॐ କସ୍ତୁରୀ ତିଲକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୁକ୍ତିକं କରତଳେ ବେଣୁଃ କରେ କଙ୍କଣम् ସର୍ବାଙ୍ଗେ ହରିଚନ୍ଦନମ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀଃ ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳଚୂଡ଼ାମଣି ଶ୍ରୀଗୋପାଳଚୂଡ଼ାମଣି। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆମେ ଭାଗବତର ଭାଗବତ ଯିଏ ରଚନା କରିଥିଲେ ଜଗନ୍ନାଥ ଦାସ, ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ସେ କାହିଁକି ଭାଗବତ ରଚନା କଲେ? ଭାଗବତ ଏଇ ଯେଉଁ ଆମର ଚାରୋଟି ଅକ୍ଷର ଅଛି, ଭାରେ ଭାବ ବା ଭକ୍ତି, ଗରେ ଜ୍ଞାନ, ବରେ ବୈରାଗ୍ୟ ଏବଂ ତରେ ତତ୍ତ୍ୱ। ଭାଗବତ ପଠନ କଲେ ଆମ ମନରେ ଭାବ ବା ଭକ୍ତି ଜାତ ହେବ, ଆମେ ଜ୍ଞାନ ଲାଭ କରିପାରିବା, ମନରେ ବୈରାଗ୍ୟ ଭାବ ସୃଷ୍ଟି ହେବ ଏବଂ ଆମେ ଅନେକ ତତ୍ତ୍ୱ ଜାଣିପାରିବା। ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ହେଉଛି ଗୋଟେ ଅନବଦ୍ୟ ସୃଷ୍ଟି। ସେ ଯେଉଁ ଓଡ଼ିଆରେ ମୂଳ ସଂସ୍କୃତ ଭାଗବତକୁ ସେ ଓଡ଼ିଆରେ ନବାକ୍ଷରୀ ଛନ୍ଦରେ ଯେଉଁ ରଚନା କରିଛନ୍ତି, ସେହି ଓଡ଼ିଆ ଭାଗବତ ଆଜି ଓଡ଼ିଶାର ଘରେ ଘରେ ପୁରେ ପୁରେ ସମସ୍ତଙ୍କ ଘରେ ରହିଛି ଏବଂ ଭାଗବତ ଗାଦିରେ ସେହି ଭାଗବତ ପୁସ୍ତକ ଆଜି ପୂଜା ପାଉଛି। ତ ଜଗନ୍ନାଥ ଦାସ କାହିଁକି ଭାଗବତ ଲେଖିଲେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ରାଜା କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳ, କପିଳେଶ୍ୱରପୁର ଶାସନର ଶ୍ରୀ ନରୋତ୍ତମ ଦାସ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୁରାଣ ପଣ୍ଡା ରୂପେ ନିଯୁକ୍ତ ହୋଇଥିଲେ। ତାଙ୍କ ଅନ୍ତେ ତାଙ୍କ ପୁତ୍ର ଭଗବାନ ଦାସ ଶ୍ରୀମନ୍ଦିରରେ ପୁରାଣ ପଣ୍ଡା ହିସାବରେ ଅଧିଷ୍ଠିତ ହେଲେ। ଭଗବାନ ଦାସ ଓ ତାଙ୍କର ଧର୍ମପରାୟଣା ପତ୍ନୀ ପଦ୍ମାବତୀଙ୍କର କୋଳ ବହୁତ ଦିନ ପର୍ଯ୍ୟନ୍ତ ଖାଲି ରହିଲା, ଅର୍ଥାତ୍ ତାଙ୍କ ଘରେ କୌଣସି ସନ୍ତାନ ସନ୍ତତି ହେଲେ ନାହିଁ। ବଂଶ ରକ୍ଷା ପାଇଁ ଉଭୟ ପତିପତ୍ନୀ ଭଗବାନଙ୍କୁ ପ୍ରାର୍ଥନା କଲେ। ଜଗତର ନାଥ ଜଗନ୍ନାଥ ସର୍ବାନ୍ତର୍ଯାମୀଙ୍କର ଆଶୀର୍ବାଦ ତାଙ୍କ ଉପରେ ପଡ଼ିଲା। 1487 ଖ୍ରୀଷ୍ଟାବ୍ଦ ଭାଦ୍ରବ ଶୁକ୍ଳ ଅଷ୍ଟମୀ ଅର୍ଥାତ୍ ରାଧାଷ୍ଟମୀ ବୁଧବାର ଦିନ ଅନୁରାଧା ନକ୍ଷତ୍ର ବୃଶ୍ଚିକ ଚନ୍ଦ୍ର ମଧ୍ୟାହ୍ନ ମାହେନ୍ଦ୍ର ବେଳାରେ ସୁନ୍ଦର ଶିଶୁପୁତ୍ରଟିଏ ପଦ୍ମାବତୀଙ୍କର କୋଳ ମଣ୍ଡନ କଲା। ସେହି ଶିଶୁପୁତ୍ରର ନାମ ଜଗନ୍ନାଥ ରଖାଗଲା, କାରଣ ଜଗତର ନାଥ ଜଗନ୍ନାଥଙ୍କୁ ବା ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରି ସେହି ଶିଶୁପୁତ୍ର ଲାଭ କରିଥିବାରୁ ସେହି ଶିଶୁପୁତ୍ରର ନାମ ଜଗନ୍ନାଥ ରଖାଗଲା। ଆମର ଯେଉଁ ଗୋଟେ ଘରେ ଯଦି ସନ୍ତାନ ସନ୍ତତି ଜନ୍ମ ହେଲା, ତାହେଲେ ଆମର ଯେଉଁ ସଂସ୍କାର ଗୁଡ଼ିକ କରାଯାଏ, ଯେଉଁ 16 ପ୍ରକାର ସଂସ୍କାର ଅଛି, 4 ବର୍ଷ ବୟସରେ କର୍ଣ୍ଣବେଧ ଏବଂ ବିଦ୍ୟାରମ୍ଭ କରାଗଲା। 8 ବର୍ଷ ବୟସରେ ଉପନୟନ ସଂସ୍କାର କରାଗଲା। ତତ୍ପରେ ଯେତେବେଳେ ଜଗନ୍ନାଥଙ୍କୁ 12 ବର୍ଷ ବୟସ ହେଲା, ସେହି ସମୟରେ ତାଙ୍କର ପିତା ବିବାହ କରାଇବା ନିମନ୍ତେ ଚେଷ୍ଟା କଲେ। କିନ୍ତୁ ଜଗନ୍ନାଥ ଦାସ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ। ସେ ଆଧ୍ୟାତ୍ମିକ ମାର୍ଗରେ ଅନୁପ୍ରାଣିତ ଥିଲେ। ତାଙ୍କ ମନରେ ବୈରାଗ୍ୟ ଭାବନା ଜାଗ୍ରତ ହେଉଥିଲା। ତେଣୁ ସେ ବିବାହ କରିବା ପାଇଁ ମନା କରିଦେଲେ। ସେ ସଦା ସର୍ବଦା ଆଧ୍ୟାତ୍ମିକ ମାର୍ଗରେ ମନୋନିବେଶ କରୁଥିଲେ। ସେ ରାମାୟଣ, ମହାଭାରତ, ଶ୍ରୀମଦ୍ ଭାଗବତର ଟୀକାମାନ ମୁଖସ୍ଥ କରିଥିଲେ ଏବଂ ସଦା ସର୍ବଦା ଅଧ୍ୟୟନ କରି ଜ୍ଞାନ ଅର୍ଜନ କରୁଥିଲେ। ବ୍ୟାକରଣ, ବେଦ ବେଦାନ୍ତ ମଧ୍ୟ ତାଙ୍କର ଜ୍ଞାନ ଥିଲା। ଷଡ଼ଦର୍ଶନ ମଧ୍ୟ ସେ ଜାଣିଥିଲେ। ଜଗନ୍ନାଥଙ୍କୁ ଯେତେବେଳେ 15-16 ବର୍ଷ ବୟସ ହେଉଥିଲା, ସେହି ସମୟରେ ସେ ତାଙ୍କର ପିତାଙ୍କୁ ହରାଇଥିଲେ, ଅର୍ଥାତ୍ ତାଙ୍କର ପିତା ମୃତ୍ୟୁବରଣ କରିଥିଲେ। ତତ୍ପରେ ଜଗନ୍ନାଥ ନିଜ ବଂଶର କୌଳିକ ବୃତ୍ତି ଅବଲମ୍ବନ କଲେ ଏବଂ ସେ ଶ୍ରୀମନ୍ଦିରରେ ଭାଗବତ ପଠନ କଲେ। ମନରେ ବୈରାଗ୍ୟ ସୃଷ୍ଟି ହେଲା। ସେ ଆଧ୍ୟାତ୍ମିକ ମାର୍ଗ ଅନୁସରଣ କରି ଭଗବତ ଚେତନାରେ ମନୋନିବେଶ କଲେ। ସଂସ୍କୃତ ଭାଗବତ ଦୁର୍ବୋଧ୍ୟ ଥିଲା। ସଂସ୍କୃତ ଭାଗବତ ପ୍ରାୟ ସମସ୍ତେ ବୁଝିପାରୁନଥିଲେ। କେବଳ ଯେଉଁମାନେ ସଂସ୍କୃତ ଭାଷା ଜାଣିଥିଲେ, ସେମାନେ ସଂସ୍କୃତ ଭାଗବତ ବୁଝିପାରୁଥିଲେ। ଶ୍ରୀମନ୍ଦିରରେ ଯେତେବେଳେ ସଂସ୍କୃତ ଭାଗବତ ପଠନ ହେଉଥିଲା, ସେହି ସମୟରେ ଅନେକ ଶ୍ରୋତା ଶ୍ରୀମନ୍ଦିରକୁ ଯାଇ ସଂସ୍କୃତ ଭାଗବତ ଶ୍ରବଣ କରୁଥିଲେ। ଜଗନ୍ନାଥଙ୍କର ମାତା ମଧ୍ୟ ଶ୍ରୀମନ୍ଦିରକୁ ଯାଇ ସଂସ୍କୃତ ଭାଗବତ ଶ୍ରବଣ କରୁଥିଲେ। ଦିନେ ତାଙ୍କ ମାତା ପଦ୍ମାବତୀ ସଂସ୍କୃତ ଭାଗବତ ପଠନ ହେଲା ସମୟରେ ସେ ଗୋଟେ ପଦ ବୁଝିପାରିଲେ ନାହିଁ। ସେ ପୁରାଣ ପଣ୍ଡାଙ୍କୁ ପ୍ରଶ୍ନ ପଚାରିଲେ। ପୁରାଣ ପଣ୍ଡା ସେହି ପଦକୁ ବୁଝାଇବା ପରିବର୍ତ୍ତେ ସେ ବିରକ୍ତି ଭାବ ପ୍ରକାଶ କଲେ। ସେ ପଦ୍ମାବତୀଙ୍କୁ ଗୋଟିଏ ମୂଢ଼ା ନାରୀ ଭାବି ତିରସ୍କାରପୂର୍ଣ୍ଣ କଥା କହିଲେ। ତତ୍ପରେ ପଦ୍ମାବତୀଙ୍କ ମନରେ ଦୁଃଖଜାତ ହେଲା। ସେ ଘରକୁ ଆସିଲେ ଏବଂ ତାଙ୍କର ପୁତ୍ର ଜଗନ୍ନାଥଙ୍କୁ କହିଲେ ଯେ ତୁ ସେହି ସଂସ୍କୃତ ଭାଗବତକୁ ଓଡ଼ିଆରେ ଯଦି ଅନୁବାଦ କରିପାରିବୁ, ତାହେଲେ ସମସ୍ତେ ବୁଝିପାରିବେ। ତତ୍ପରେ ମାତାଙ୍କର କଥା ରକ୍ଷା କରି ଜଗନ୍ନାଥ ଦାସ ମୂଳ ସଂସ୍କୃତ ଭାଗବତକୁ ଓଡ଼ିଆରେ କିଭଳି ଭାବରେ ରଚନା କରିବେ, ପ୍ରଚେଷ୍ଟା ଜାରି ରଖିଲେ। ଜଗନ୍ନାଥ ଦାସ ଭଗବାନଙ୍କୁ ପ୍ରାର୍ଥନା କଲେ। ଜଗନ୍ନାଥ ଦାସ କହିଲେ, ହେ ପ୍ରଭୁ ବିଶ୍ୱନିୟନ୍ତା, ମୁଁ କିଭଳି ଭାବରେ ସଂସ୍କୃତ ଭାଗବତକୁ ଓଡ଼ିଆ ଭାଷାରେ ରଚନା କରିବି, ତୁମେ ହିଁ ମୋତେ ସେହି ପଥ ଦେଖାଇ ପାରିବ ଏବଂ ତୁମର ଆଶୀର୍ବାଦ ନହେଲେ ସେହି କଷ୍ଟସାଧ୍ୟ କାମ ମୁଁ ଆଦୌ କରିପାରିବି ନାହିଁ। ତତ୍ପରେ ଭଗବାନ ଜଗନ୍ନାଥ ଦାସଙ୍କର ଡାକ ଶୁଣିଲେ ଏବଂ ଆଶୀର୍ବାଦ ପ୍ରଦାନ କଲେ। ଜଗନ୍ନାଥ ଦାସ ଭଗବତ କୃପା ଲାଭ କଲେ। ଭଗବାନ ପ୍ରାକୃତ ଭାଷାରେ ଭାଗବତ ରଚନା କରିବା ପାଇଁ କହିଲେ। ଭଗବାନ କହିଲେ, ତୁମେ ଭୟ କର ନାହିଁ, ତାଳପତ୍ର ଓ ଲେଖନୀ ଧରି ଲେଖିବା ଆରମ୍ଭ କର। ମୁଁ ତୁମ ହୃଦୟ ପଦ୍ମରେ ବିରାଜମାନ ଥାଇ ପଦ ପରେ ପଦ କହିଦେବି। ତତ୍ପରେ ଜଗନ୍ନାଥ ଦାସଙ୍କର ମନୋବଳ ବୃଦ୍ଧି ହେଲା। ଜଗନ୍ନାଥଙ୍କର ପାଦ ପଦ୍ମରେ ମନୋନିବେଶ କରି ସେ ମୂଳ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିବା ପାଇଁ ଉଦ୍ୟମ କଲେ। ବ୍ୟାସକୃତ ସଂସ୍କୃତ ଭାଗବତକୁ ନବାକ୍ଷରୀ ବୃତ୍ତରେ ସେ ରଚନା କଲେ। ସେହି ଭାଗବତକୁ ଓଡ଼ିଆରେ ଅନୁବାଦ କରିବା ପାଇଁ ତାଙ୍କୁ 5 ବର୍ଷ ସମୟ ଲାଗିଥିଲା। ସେ ଅନ୍ୟମାନଙ୍କୁ ଶୁଣାଇଲେ, ନିଜର ମାଙ୍କୁ ମଧ୍ୟ ଶୁଣାଇଲେ, ଘର ଘର ଯାଇ ଭାଗବତ ଶୁଣାଇଲେ। ବିଶେଷ କରି ନାରୀମାନଙ୍କୁ ଜଗନ୍ନାଥ ଦାସ ଭାଗବତ ଶୁଣାଇଲେ ଏବଂ ନାରୀମାନଙ୍କ ଗହଣରେ ସେ ଭଗବତ ଚର୍ଚ୍ଚା କଲେ। ତ ଖୋଳ ଲୋକମାନେ ଜଗନ୍ନାଥ ଦାସଙ୍କର ଏତାଦୃଶ କାର୍ଯ୍ୟ ସହ୍ୟ କରିପାରିଲେ ନାହିଁ। ବିଦ୍ୱାନମାନେ ମଧ୍ୟ ଈର୍ଷାନ୍ୱିତ ହେଲେ। ସେମାନେ ଜଗନ୍ନାଥ ଦାସଙ୍କୁ ସମାଲୋଚନା କଲେ। ଜଗନ୍ନାଥ ଦାସ ଯେଉଁ ମୂଳ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିଥିଲେ ନବାକ୍ଷରୀ ବୃତ୍ତରେ, ସେହି ଭାଗବତକୁ ସେମାନେ ସମାଲୋଚନା କରି ତେଲି ଭାଗବତ କହିଲେ। ତତ୍ପରେ ସେହି ଈର୍ଷାନ୍ୱିତ ବ୍ୟକ୍ତିମାନେ ରାଜା ପ୍ରତାପ ରୁଦ୍ରଦେବଙ୍କୁ ଅଭିଯୋଗ କଲେ। କହିଲେ, ଜଗନ୍ନାଥ ଗୋଟାଏ ଭଣ୍ଡ, ସେ କପଟରେ ତିଲକ କାଟି ଭାଗବତ ଶୁଣାଇବା ଛଳରେ ନାରୀମାନଙ୍କୁ ଭ୍ରଷ୍ଟ କରିଦେଉଛି। ତତ୍ପରେ ରାଜା ଜଗନ୍ନାଥ ଦାସଙ୍କୁ ପୁରୁଷ ହୋଇ ନାରୀମାନଙ୍କୁ କାହିଁକି ଭାଗବତ ବୁଝାଉଛ ବୋଲି ପ୍ରଶ୍ନ କଲେ। ଜଗନ୍ନାଥ କହିଲେ, ଆମ୍ଭେ ବ୍ରହ୍ମଚାରୀ, ସ୍ତ୍ରୀ ପୁରୁଷ ଉଭୟଙ୍କୁ ମୁଁ ଭାଗବତ ବୁଝାଉଛି, କେବଳ ନାରୀମାନଙ୍କୁ ନୁହେଁ, ଉଭୟ ପୁରୁଷ ଓ ସ୍ତ୍ରୀ ଉଭୟଙ୍କୁ ମୁଁ ଭାଗବତ ବୁଝାଉଛି। ଆମ୍ଭେ ପୁରୁଷ ସଙ୍ଗରେ ପୁରୁଷ ଏବଂ ନାରୀ ସଙ୍ଗରେ ନାରୀ ହୋଇଥାଉଁ। ତତ୍ପରେ ଜଗନ୍ନାଥ ଦାସଙ୍କର ଏତାଦୃଶ ଉତ୍ତର ଶୁଣି କ୍ରୋଧରେ ପ୍ରଜ୍ୱଳିତ ହୋଇଗଲେ, ରାଗିଗଲେ। ତତ୍ପରେ କହିଲେ ରାଜା ପ୍ରତ୍ୟକ୍ଷ ନାରୀ ରୂପ ଦେଖାଇବା ପାଇଁ ଏବଂ ଦୂତମାନଙ୍କୁ ଆଦେଶ ଦେଲେ ଜଗନ୍ନାଥ ଦାସଙ୍କୁ କାରାଗାରରେ ରଖିବା ପାଇଁ। ତତ୍ପରେ ଦୂତମାନେ ଜଗନ୍ନାଥ ଦାସଙ୍କୁ କାରାଗାରକୁ ନେଇଗଲେ, ବନ୍ଦୀ କରି ରଖିଲେ। ବନ୍ଦୀଶାଳାରେ ଜଗନ୍ନାଥ ଦାସ ଭଗବାନଙ୍କୁ ଆର୍ତ୍ତସ୍ୱରରେ ଡାକିଲେ, ହେ ଭଗବାନ, ଏହି ବିପଦରୁ ତୁମେ ମୋତେ ରକ୍ଷା କର। ତତ୍ପରେ ଭଗବାନ ସର୍ବାନ୍ତର୍ଯାମୀ, ସେ ଭକ୍ତର ସମସ୍ତ କଥା ଜାଣନ୍ତି। ଭଗବାନ ସାହାଯ୍ୟ କଲେ। ସ୍ୱପ୍ନରେ ଅଭୟ ପ୍ରଦାନ କଲେ। ସ୍ୱପ୍ନରେ ଆପଣା ଅଭୟ ଚରଣ କମଳ ସ୍ପର୍ଶ କରାଇ ତାଙ୍କୁ ଜନମନ ମୋହିନୀ ନାରୀ ରୂପ ପ୍ରଦାନ କଲେ। ଜଗନ୍ନାଥ ଦାସଙ୍କୁ ଭଗବାନ ନାରୀ ରୂପ ପ୍ରଦାନ କଲେ। ରାଜା ଦେଖି ଚକିତ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଖଳ ଦୁଷ୍ଟମାନଙ୍କୁ ତତ୍ପରେ ରାଜା ଦଣ୍ଡ ଦେଲେ। ପୁଣି ଜଗନ୍ନାଥ ପୁରୁଷ ରୂପ ଫେରି ପାଇଲେ। ଥରେ ବଟଗଣେଶ ସମୀପରେ ଭଗବତ ଚର୍ଚ୍ଚା ହେଉଥିଲା। ଶ୍ରୀ ଚୈତନ୍ୟ ଭାଗବତ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ଜଗନ୍ନାଥ ଦାସଙ୍କର ଭାଗବତ ଚର୍ଚ୍ଚା ଏତେ ହୃଦୟସ୍ପର୍ଶୀ ଥିଲା ଯେ ଶ୍ରୀ ଚୈତନ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ଜଗନ୍ନାଥ ଦାସଙ୍କର ଜ୍ଞାନ, ପାଣ୍ଡିତ୍ୟ, ଧର୍ମଧାରଣା, ରଚନା ଶୈଳୀ, ସର୍ବୋପରି ଭକ୍ତିଭାବ ଦେଖି ଚୈତନ୍ୟ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଅତି ବଡ଼ ଉପାଧି ପ୍ରଦାନ କଲେ। ତାଙ୍କର ଶିଷ୍ୟମାନେ ଈର୍ଷାରେ ଜଳିଗଲେ। ଶ୍ରୀ ଚୈତନ୍ୟଙ୍କର ଶିଷ୍ୟମାନେ ଈର୍ଷାରେ ଜଳିଗଲେ ଏବଂ କିଛି ଶିଷ୍ୟ ତାଙ୍କୁ ପରିତ୍ୟାଗ କରି ଚାଲିଗଲେ। ଚୈତନ୍ୟଙ୍କ ଠାରୁ ଜଗନ୍ନାଥ ଦୀକ୍ଷା ଗ୍ରହଣ କଲେ। ଚୈତନ୍ୟଙ୍କର ଆଦେଶ କ୍ରମେ ବଳରାମ ଦାସ ଜଗନ୍ନାଥଙ୍କୁ ଦୀକ୍ଷା ଦେଲେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ମନ୍ତ୍ରରେ ଜଗନ୍ନାଥ ଦାସ ଦୀକ୍ଷିତ ହେଲେ। ତତ୍ପରେ ଜଗନ୍ନାଥ ଦାସ ଶ୍ରୀ ଚୈତନ୍ୟଙ୍କ ସେବାରେ ଲାଗିଗଲେ। ଜଗନ୍ନାଥ ଦାସଙ୍କ ଠାରେ ସଖୀ ଭାବାପନ୍ନ ବୈଷ୍ଣବ ଥିବାରୁ ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ସ୍ୱାମୀ ପରିବର୍ତ୍ତେ ସ୍ୱାମିନୀ ବୋଲି କହୁଥିଲେ। ଜଗନ୍ନାଥ ଦାସ କହୁଥିଲେ, ରାଧାଙ୍କ ମଧୁର ହାସ୍ୟରୁ ଓ ଶ୍ରୀକୃଷ୍ଣଙ୍କ ମଧୁର ହାସ୍ୟରୁ ମୁଁ ଅବତରିତ। ଗଜପତି ମହାରାଜ ପ୍ରତାପ ରୁଦ୍ରଦେବ ତାଙ୍କର ରାଣୀ ଗୌରୀ ଦେବୀଙ୍କୁ ଦୀକ୍ଷା ଦେବା ପାଇଁ ଜଗନ୍ନାଥ ଦାସଙ୍କୁ କହିଥିଲେ। ତତ୍ପରେ ଜଗନ୍ନାଥ ଦାସ ଗୌରୀ ଦେବୀଙ୍କୁ ଦୀକ୍ଷା ଦେଲେ ଏବଂ ବଡ଼ ଓଡ଼ିଆ ମଠ ପାଟରାଣୀଙ୍କ ସାମୟିକ ଅବସ୍ଥାନ ପାଇଁ ନିର୍ମିତ ହୋଇଥିଲା। ଜଗନ୍ନାଥ ଦାସ ମଧ୍ୟ କିଛି କାଳ ଅବସ୍ଥାନ କରିଥିଲେ ଏବଂ ସେହି ସ୍ଥାନରେ ଭଗବତ ଚର୍ଚ୍ଚା କରୁଥିଲେ। କୁହାଯାଏ ଦୁଇ ଜଣ ଦେବକନ୍ୟା, ତାଙ୍କର ନାମ ମେଧା ଓ ସୁମେଧା, ଜଗନ୍ନାଥଙ୍କ ସେବା କରୁଥିଲେ। ମେଧା ଓ ସୁମେଧା ନାରୀ ଥିବାରୁ ଜଗନ୍ନାଥ ଦାସଙ୍କ ଚରିତ୍ର ଉପରେ ସନ୍ଦେହ ସୃଷ୍ଟି ହେଲା। ଏହି କଥା ରାଜାଙ୍କ କାନକୁ ଗଲା। ତତ୍ପରେ ଦୂତମାନେ ଧରିବା ପାଇଁ ଚେଷ୍ଟା କଲେ ମେଧା ଏବଂ ସୁମେଧାକୁ, କିନ୍ତୁ ଧରିପାରିଲେ ନାହିଁ। ସେମାନେ ଅନ୍ତର୍ଧ୍ୟାନ ହୋଇଯାଉଥିଲେ। ଜଣେ ବ୍ୟବସାୟୀ, ତାର ନାମ କାଶୀରାମ, ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଲେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ରାଜାଙ୍କୁ ଶ୍ରୀଖଣ୍ଡ ଚନ୍ଦନ ଟେଲାଟିଏ ଦେଇଥିଲେ। ସେହି ଶ୍ରୀଖଣ୍ଡ ଚନ୍ଦନ ଟେଲା କସ୍ତୁରୀ ଏବଂ କର୍ପୂରରେ ନିର୍ମିତ ହୋଇଥିଲା। ରାଜା ଜଗନ୍ନାଥ ଦାସଙ୍କୁ ଦେଲେ ଏବଂ ଭଗବାନଙ୍କ ଶରୀରରେ ଲେପନ କରିବା ପାଇଁ କହିଲେ। କିନ୍ତୁ ଜଗନ୍ନାଥ ଦାସ ଭାବ ବିହ୍ୱଳିତ ହୋଇ ସେହି ମଠ କାନ୍ଥରେ ସେହି ଶ୍ରୀଖଣ୍ଡ ଚନ୍ଦନକୁ ଲେପିଦେଲେ। ରାଜା ଯେତେବେଳେ ଜାଣିଲେ, କ୍ରୋଧାନ୍ୱିତ ହେଲେ ଏବଂ ଜଗନ୍ନାଥ ଦାସଙ୍କୁ ପ୍ରଶ୍ନ କଲେ। ଜଗନ୍ନାଥ ଦାସ କହିଲେ, ମୁଁ ତ ଭଗବାନଙ୍କର ଶରୀରରେ ଲେପନ କରିଛି। ତତ୍ପରେ ରାଜା ଯାଇ ଯେତେବେଳେ ଦେଖିଲେ, ପ୍ରକୃତରେ ଭଗବାନଙ୍କର ଶରୀରରେ ଶ୍ରୀଖଣ୍ଡ ଚନ୍ଦନ ଲେପ ଦିଆଯାଇଛି। ଥରେ ବ୍ରହ୍ମାନନ୍ଦ ନାମକ ଜଣେ ପଣ୍ଡିତ ଶ୍ରୀକ୍ଷେତ୍ରକୁ ଆସିଥିଲେ। ଜଗନ୍ନାଥ ଦାସ ଏବଂ ବ୍ରହ୍ମାନନ୍ଦ ପଣ୍ଡିତ ମଧ୍ୟରେ ଅନେକ ଯୁକ୍ତିତର୍କ ହେଇଥିଲା, କିନ୍ତୁ ଜଗନ୍ନାଥ ଦାସ ଜ୍ଞାନ ମିଶ୍ରା ଭକ୍ତିରେ ବ୍ରହ୍ମାନନ୍ଦ ପଣ୍ଡିତଙ୍କୁ ପରାସ୍ତ କଲେ। ପଞ୍ଚସଖା, ଆମର ଯେଉଁ ପଞ୍ଚସଖା ଥିଲେ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ ଏବଂ ବଳରାମ ଦାସ, ଏହି ପଞ୍ଚସଖା ମଧ୍ୟରେ ଜଗନ୍ନାଥ ଦାସ ଅନ୍ୟତମ। ତତ୍ପରେ ସାତ ଲହଡ଼ି ମଠ, ସାତ ଲହଡ଼ି ମଠ ନିକଟ, ସାତ ଲହଡ଼ି ମଠରେ ଯେତେବେଳେ ଜଗନ୍ନାଥ ଦାସ ଅବସ୍ଥାନ କରୁଥିଲେ, ସେହି ସମୟରେ ତାଙ୍କୁ 60 ବର୍ଷ ବୟସ ହେଉଥିଲା। ସେହି ମଠରେ ହରିନାମ କୀର୍ତ୍ତନ କରୁ କରୁ ସେ ଶରୀର ପରିତ୍ୟାଗ କଲେ ଏବଂ ଗୋଲୋକଧାମ ପ୍ରାପ୍ତ ହେଲେ। ଜଗନ୍ନାଥ ଦାସ ଯେଉଁ ଭାଗବତ ରଚନା କରି ଯାଇଛନ୍ତି, ଓଡ଼ିଶାରେ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ସେହି ଭାଗବତ ବହି ପୂଜା ପାଉଥିବ ଏବଂ ଭକ୍ତି, ଜ୍ଞାନ, ବୈରାଗ୍ୟ ଓ ତତ୍ତ୍ୱ ଭକ୍ତମାନଙ୍କୁ ପ୍ରଦାନ କରୁଥିବ। ଜଗନ୍ନାଥ ଦାସଙ୍କର ଭାଗବତ ହେଉଛି ଗୋଟେ କାଳଜୟୀ ରଚନା। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି।